CARS 24 ଦ୍ୱାରା ପ୍ରକାଶିତ ଏକ ସାମ୍ପ୍ରତିକ ସର୍ଭେ ରିପୋର୍ଟ ଅନୁଯାୟୀ, ଭାରତରେ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଲାଗୁ ହୋଇଥିବା ଜରିମାନା ଅନେକ ଛୋଟ ଦେଶର ଜିଡିପିକୁ ଅତିକ୍ରମ କରିଛି। 2024 ରିପୋର୍ଟ ଅନୁଯାୟୀ ପ୍ରାୟ 8 କୋଟି ଟ୍ରାଫିକ ଚାଲାଣ ଜାରି ହୋଇଛି, ଯାହାର ମୋଟ ଜରିମାନା ପାଖାପାଖି 12,000 କୋଟି ଟଙ୍କା। ଏହାର ଅର୍ଥ ରାସ୍ତାରେ ଚଳାଚଳ କରୁଥିବା ପ୍ରାୟ ପ୍ରତି ଦ୍ୱିତୀୟ ଗାଡ଼ି ଅତି କମରେ ଥରେ ଜରିମାନା ଦେଉଛି। ତଥାପି ଏହାର ଏକ ବଡ଼ ଅଂଶ, ଅର୍ଥାତ୍ ପାଖାପାଖି 9000 କୋଟି ଟଙ୍କା ଏପର୍ଯ୍ୟନ୍ତ ଅନାଦାୟ ରହିଛି। ଭାରତରେ ବସବାସ କରୁଥିବା 140 କୋଟି ଲୋକଙ୍କ ମଧ୍ୟରେ ମାତ୍ର 11 କୋଟି ଲୋକଙ୍କ ପାଖରେ ଗାଡ଼ି ରହିଛି। ଏହା ଦର୍ଶାଏ ଯେ ଜନସଂଖ୍ୟାର ଏକ ଛୋଟ ଅଂଶ ବହୁ ସଂଖ୍ୟକ ନିୟମ ଉଲ୍ଲଂଘନ ପାଇଁ ଦାୟୀ, ଯାହା ଟ୍ରାଫିକ ଶୃଙ୍ଖଳା ଏବଂ ଦାୟିତ୍ୱହୀନତା ସମ୍ବନ୍ଧରେ ଚିନ୍ତା ଉପୁଜାଉଛି। ଅନେକ ଚାଳକ କେବଳ ଆଇନ ପ୍ରୟୋଗକାରୀ ଉପସ୍ଥିତ ଥିବା ସମୟରେ ଟ୍ରାଫିକ ନିୟମ ପାଳନ କରନ୍ତି, ଯାହା ସୂଚାଏ ଯେ ଅଭ୍ୟାସ ଅପେକ୍ଷା ଭୟ ହିଁ ନିୟମ ପାଳନକୁ ପ୍ରେରିତ କରେ। ମାତ୍ର 43.9% ଉତ୍ତରଦାତା ଦାବି କରିଛନ୍ତି ଯେ ସେମାନେ ପୋଲିସ ଉପସ୍ଥିତ ଥାଉ କି ନଥାଉ ଟ୍ରାଫିକ ନିୟମ ପାଳନ କରନ୍ତି। ଅନ୍ୟପକ୍ଷେ 31.2% କହିଛନ୍ତି ଯେ ସେମାନେ ପୋଲିସ ଅଛନ୍ତି କି ନାହିଁ ଯାଞ୍ଚ କରି ନିଜର ଡ୍ରାଇଭିଂ ସଜାଡ଼ନ୍ତି। ଆଉ 17.6% ସ୍ୱୀକାର କରିଛନ୍ତି ଯେ ସେମାନେ ଜରିମାନାରୁ ବଞ୍ଚିବା ପାଇଁ ଆଖପାଖ ନିରୀକ୍ଷଣ କରନ୍ତି। ଏହା ସୂଚାଏ ଯେ ଅନେକ ଚାଳକ ଆଇନ ପ୍ରୟୋଗକାରୀ ଦୃଶ୍ୟମାନ ନହେଲେ ଟ୍ରାଫିକ ନିୟମକୁ ଐଚ୍ଛିକ ବୋଲି ବିବେଚନା କରନ୍ତି। ସର୍ଭେରେ ଏହା ମଧ୍ୟ ଖୋଜାଯାଇଛି ଯେ ଲୋକମାନେ ଟ୍ରାଫିକ ପୋଲିସ ଅଫିସରଙ୍କୁ ଦେଖିଲେ କିପରି ପ୍ରତିକ୍ରିୟା କରନ୍ତି। 51.3% କହିଛନ୍ତି ଯେ ସେମାନେ ତୁରନ୍ତ ନିଜର ଗତି ଯାଞ୍ଚ କରନ୍ତି ଏବଂ ନିୟମ ପାଳନ କରନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ରାସ୍ତାରେ ନିରୀକ୍ଷଣର ପ୍ରଭାବ ବିଷୟରେ ପଚରାଗଲା, 47% ଉତ୍ତରଦାତା ଦାବି କରିଛନ୍ତି ଯେ ସେମାନେ ସିସିଟିଭି କ୍ୟାମେରା ଥାଉ କି ନଥାଉ ସେହିଭଳି ଡ୍ରାଇଭିଂ କରନ୍ତି। ପ୍ରାୟ 36% ସ୍ୱୀକାର କରିଛନ୍ତି ଯେ ସେମାନେ କେବଳ କ୍ୟାମେରା ଦେଖିଲେ ଗତି କମାନ୍ତି। ଆଉ 15% କହିଛନ୍ତି ଯେ ସେମାନେ କେବଳ ସ୍ପିଡ୍ କ୍ୟାମେରା ପାଇଁ ଡ୍ରାଇଭିଂ ସଜାଡ଼ନ୍ତି, ଅନ୍ୟ କ୍ୟାମେରାକୁ ଅଣଦେଖା କରନ୍ତି। ନିରୀକ୍ଷଣ ପ୍ରଯୁକ୍ତି ଏକାକୀ ଆଚରଣ ପରିବର୍ତ୍ତନ ଆଣିବା ପାଇଁ ଯଥେଷ୍ଟ ନୁହଁ, ଯେପର୍ଯ୍ୟନ୍ତ ଜରିମାନା ଏତେ କଠୋର ନ ହୁଏ ଯେ ଏହା ଭୟ ସୃଷ୍ଟି କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।